ବଡ଼ ଭାଇ କି ବାପା ସମାନ। ଏସବୁ ଏଇସବୁ ଧରିକି ମୁଁ ଟିକେ ବାହାରେ ରହିଲି ବୋଲି ମୁଁ ଜାଣିପାରିଲିନି। ଯେତେବେଳେ ଆସେ ବୁଲାବୁଲି କରିକି ଯାଏ, ମୁଁ ଏତେ ବୁଝିପାରିନଥିଲି। ସେଇ ଗୋଟାଏ 2016ରୁ ତାର ସବୁ କୀର୍ତ୍ତିକଳାପ ଜାଣିଲି। ମୋତେ ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେଇଛି ବୋଲି ଦେଇକି ନିଜେ ୱାରିସ ହେଲି, ପଟ୍ଟା ପାଇଁ ଆପ୍ଲାଏ କରିଥିଲା। ଏବେ ରିସେଣ୍ଟ ଆଉ ଥରେ ସେଇ ଏଇ ଡେଥ୍ ସାର୍ଟିଫିକେଟ୍ ଦେଖେଇକି, ଆମ କେହି ଲିଗାଲିୟର ନାହୁଁ ଦେଖେଇକି, ଆଉ ଥରେ ବାବାର ମାନେ ଅଂଶୀଦାର ସମ୍ପତ୍ତି 115 ଡିସମିଲରୁ 35 ଡିସମିଲ କରିଦେଇଛି ତା ନାଁରେ। କେମିତି କଲା?
ଗୋଟେ ସାର୍ଟିଫିକେଟ
ଆମେ ମା ମୁଁ ଆଜ୍ଞା 2016ରେ ପାଇଲି। 2016ରେ ଯେତେବେଳେ ପାଇଲି, ଗୋଟେ ଜାଗା ଫର୍ଜରୀ କରିଥିଲା ସିଏ। ଅଲରେଡ଼ି ଏ ପଟ୍ଟା ପାଇଁ ମାନେ ଆପ୍ଲାଏ କରିଦେଇଥିଲା। ମୁଁ ଏକା କୃଷ୍ଣଚନ୍ଦ୍ର ମହାରଣା, ମୁଁ ଏଇ ହାଡ଼ୁ ମହାରଣା ପିତା, ଏଇ ପୁଅ କୃଷ୍ଣଚନ୍ଦ୍ର ମହାରଣା, ଲେଟ୍ ସଖୀ ମହାରଣା ଦେଖେଇଛି। ମୋ ନାଁରେ ଏଇଟା କୃଷ୍ଣଚନ୍ଦ୍ର ମହାରଣା, ମାନେ ମୁଁ ଏକା ୱାରିସି, ମୋ ନାଁରେ ଏଇଟା ପଟ୍ଟା କରାଯାଉ। ମୋତେ ମୃତ ଘୋଷଣା କରେଇଛି। ମୁଁ କଲିକତାରେ ରହୁଛି, ୱେଷ୍ଟବେଙ୍ଗଲରେ। ମୋତେ ମୃତ ଘୋଷଣା କରିଛି, ଇଏ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି ବୋଲି। ଏଗୁଡ଼ା ସବୁ ମୁଁ ଯେତେବେଳେ ଶୁଣିଲି, ମୋ ଘର ପାଖରୁ ସବୁ ଖବର ଗଲା। ମୁଁ ଯେତେବେଳେ ଆସିକି ଦେଖେ, ବାବା ମଲା 2 ବର୍ଷ ପରେ ମୋ ମାଆର ମୃତ ଦେଖେଇ ଦେଇଛି। ତାପରେ ମୁଁ ଆର୍ଆଇରେ ଯାଇକି କମ୍ପ୍ଲେନ୍ କଲି, ଏଇଟା କେମିତି ହେଲା? ଆମେ ସବୁ ଲିଗାଲିୟର ଅଛି, ମୋ ମା ଅଛି, ମୁଁ ଅଛି, ମୋ ଭଉଣୀ ଅଛି। ତାହେଲେ ଠିକ୍ ଅଛି। ଆର୍ଆଇ କହିଲା ଯେ ଆପଣଙ୍କ ଲିଗାଲିୟର ବାହାର କରନ୍ତୁ। ମୁଁ ସେଇଠୁ ଲିଗାଲି କୋର୍ଟରେ ଯାଇକି ଆଫିଡେଭିଟ୍ କରିକି ଲିଗାଲିୟର ବାହାର କଲି। ଲିଗାଲିୟର ବାହାର କଲା ପରେ ମୁଁ କୋର୍ଟ ଆର୍ଆଇକି ନେଇଗଲି। ଆର୍ଆଇକି ନେଇଗଲା ପରେ ସିଏ ମୋତେ ପୁରା କ୍ୟାନସେଲ୍, ଆର୍ଆଇ ଗଲା ପରେ ସେ ପୁରା କ୍ୟାନସେଲ୍ କରି ସେଗୁଡ଼ା ସବୁ ଡକୁମେଣ୍ଟସ୍, ଯେତେବେଳେ ମୋ ମା ପେନସନ୍ ଆଉ ମୋର ସବୁ, ମୋର ମା ପେନସନ୍ ଆଉ ମୋର documents, Aadhaar card, PAN card ସବୁ ଏଗୁଡ଼ା ସବୁ ଯେତେବେଳେ ଜମା କଲି, ଜମା କଲା ପରେ ମୋର ଦେଖିଲା ପରେ, କ୍ୟାନସେଲ୍ କଲା ପରେ ମୋର ଏବେ ସବୁ ଡକୁମେଣ୍ଟସ୍ ମୋତେ ଯେତେବେଳେ ରିଟର୍ଣ୍ଣ ଦିଅନ୍ତି, ଆର୍ଆଇରେ ମୋର ମାଆର ଡେଥ୍ ସାର୍ଟିଫିକେଟ୍ ବାହାର କରିକି ଏମିତି ବରମୁଣ୍ଡା ଗାଁରେ ସବୁ ଜମି ଘର ଦୁଆର ସବୁ ବାପା ପଇସାରେ ହେଇଥିଲା, କିଣା ଜାଗା ବିକା ପଇସାରେ। କହୁଛି ଯେ ମୁଁ ଏବେ ଘର କରିଛି ଆଉ ଯାଇକି ମୁଁ ଦେବି ନେଇ ବାପା ବିକା। ମୁଁ କହିଲି, ମୁଁ ବାପା ବିକା ପଇସାରେ ଘର ହେଇଛି। ନା ନା, ମୁଁ ଦେବି ନାହିଁ, କ'ଣ କରିବ ଯା, ନହେଲେ ଶଳା ଭିତରେ ପଶିଲେ ହାଣିଦେବି, ମାରିଦେବି, କାଟିଦେବି, ଏମିତି ହେଉଛି। ମୁଁ ସେଇଠୁ ଲିଗାଲିଆରୁ ଏବେ ଅନଲାଇନ୍ରେ ଆଉ ଥରେ ବାହାର କଲି। ସେ ଲିଗାଲିୟର ହେଲାନି, ଆଉ ଥରେ ଅନଲାଇନ୍ରେ ବାହାର କଲି। ମୋର ସମସ୍ତିଙ୍କର ଲିଗାଲିୟର ମୋ ପାଖେ ଅଛି। ତଥାପି ଘର ଦ୍ୱାର ସବୁ ଚାବି ଫାବି ଭାଙ୍ଗି, ଜିନିଷପତ୍ର ଚୋରି ଚାରି କରିକି ନେଇକି ସବୁ ଭଡ଼ା ଲଗେଇ ଦେଇଛି ଘର ଗୁରା। ମୁଁ ଥାନାରେ ଅଭିଯୋଗ କରିଥିଲି, ବହୁତ ଥର ଡକା ହେଲା। ମୁଁ 2-4 ଦିନ ହେଲା ମୁଁ ଥାନାକୁ ଦୌଡ଼ୁଛି। ଥାନାବାଲା କହିଲେ ଯାଇକି ଯେ ଆପଣ ଯେଉଁମାନେ ପୁରୁଣା ଯେଉଁ କମ୍ପ୍ରମାଇଜ୍ ହେଇଥିଲା, ସେତେବେଳେ ପ୍ରଧାନ ବାବୁ ଥିଲେ, ଆଉ ମହାଦେବ ମନ୍ଦିର ଯାଇ ସାକ୍ଷୀ ସୁକା ପଡ଼ିକି ଗାଁ ଭଦ୍ରଲୋକଙ୍କ କଥା ମାନିଲାନି। ମୁଁ ଥାନାର ସାହାରା ନେଇଥିଲି। ସାହାରା ନେଇକି ମୁଁ ଆବାର ଫାଇନାଲ୍ ହେଲା ଥାନାରେ। ଥାନାରେ ହେଲା ପରେ ଆମ ଗାଁ ଶିବ ମନ୍ଦିରରେ ଯାଇକି ସେଠି ବି ଶପଥ କରି ସିଏ 500 ଦେଲା, ମୁଁ 500 ଦେଲି, ରୋଷେଇ ହେଲା, ଶପଥ କଲେ। ଏବେ ଆଉ ଥରେ ଆଇଲା ବେଳକୁ ସେଇ ଏକି ଅବସ୍ଥା, ଘର ଦ୍ୱାର ଭାଙ୍ଗିକି ଚାବି ନେଇକି ସେଇ ଏକି ଅବସ୍ଥା। ଗଲାବେଳକୁ ଘରକୁ କହୁଛି ହାଣିବି, ମାରିବି, କାଟିବି। ସେଇ ଜେନେ ହଁ, ମାଆକୁ ତା ଗଳା ଧରିକି ଟିପିବାକୁ ବସିଥିଲା।
ମାଆକୁ କଣ ମାଡ଼ ମାରିବା କଥା ବି ସାମ୍ନାକୁ ଆସିଛି।
ସିଏ ଆମ ଘର ପାଖ ଜଣେ ଖୁଡ଼ି, ସିଏ ତାକୁ ବଞ୍ଚେଇକି ନେଇକି ତାଙ୍କ ବାପା ଘରକୁ ଯାଇ ଏବେ ବି କାଲି କହୁଛି ହାଣିଦେବି, ମାରିଦେବି, କାଟିଦେବି, ତୁମେ କ'ଣ ମୋର କରିବ ଯା, ତୁମ ବାଳ ପଚେଇଦେବି, ଏମିତି ସବୁ ଓଲଟା ପାଲଟା କଥା। ଏ ମାନେ ତଡ଼ା ଧରିକି ଆଉଛି ଏରି, କେତେବେଳେ କଟୁରୀ ଧରିକି ଆଇକି ଆଉଛି ଏରି ହାଣିବାକୁ, ଏମିତି ସବୁ କରୁଛି। ଆମ ଘର ଭିତରେ ପରେଇ ଦେଉନି।
ଭାଇ, ବଡ ଭାଇ ହଉଛନ୍ତି ଦେବତା ସମାନ ବାପାଙ୍କ ପରେ।
ହଁ, ବଡ଼ ଭାଇ ଆମର ସବୁ ଦାୟିତ୍ୱ। ଯେତେ ଘରର ବାପା ମଲା, ତାଙ୍କ ରିଟାୟାରମେଣ୍ଟ ଟଙ୍କା ସିଏ ନେଲା। ବାପା ମଲା, ତାଙ୍କ ରିଟାୟାରମେଣ୍ଟ ଟଙ୍କାରେ ସିଏ ବାହା ହେଲା। ଜାଗା ମୁଁ ଗୋଟେ କିଣିଲି, ତାଙ୍କ ନାଁରେ କରିଦେଲେ।
ଭାଇ, ହଁ
ମୁଁ ଜାଗା କିଣିଲି, ଟଙ୍କା ଦେଲି, ବୋଉ ରେଜିଷ୍ଟ୍ରି ଖର୍ଚ୍ଚ ଦେଲା, ତାଙ୍କ ନାଁରେ ବି କରିଦେଲେ।
ଭାଇ, ଟିକେ
ଆଜ୍ଞା, ଏମିତି ମୁଁ କ'ଣ କରିବି? ସେ ତ ବଡ଼ ଭାଇ କି ବାପା ସମାନ। ଏସବୁ ଏଇସବୁ ଧରିକି ମୁଁ ଟିକେ ବାହାରେ ରହିଲି ବୋଲି ମୁଁ ଜାଣିପାରିଲିନି। ଯେତେବେଳେ ଆସେ ବୁଲାବୁଲି କରିକି ଯାଏ, ମୁଁ ଏତେ ବୁଝିପାରିନଥିଲି। ସେଇ ଗୋଟାଏ 2016ରୁ ତାର ସବୁ କୀର୍ତ୍ତିକଳାପ ଜାଣିଲି। ଆଉ ସେଇ କଥା ମୁଁ ସେଇ କଥା କହିଲି, କିଏ ଚାକିରି କରୁଛି, କିଏ କ'ଣ କରୁଛି, ବାହାରେ ରହୁଛନ୍ତି, ସିଏ ତା ଘରକୁ ଆସିବନି ୟା ବୋଲି ତା ଘରକୁ ଆସିବନି ହେଲେ ତୁମେ ବଡ଼ ଭାଇ ହିସାବରେ ତୁମେ ତା ଜିନିଷପତ୍ର ସବୁ ଚୋରି ଚାରି କରିକି ନେଇକି ତା ଘର ଭଡ଼ା ଲଗେଇଦେବ?
ଆପଣ ବାହାରେ ରହିଲେ ଆପଣ ମାରିଦବ, ମାଆଙ୍କୁ ବି ମାରିଦବ, ତାକୁ ମାରିଦେଲେ, ସେଇଟା ହଉଛି ବଡ କଥା ବର୍ତ୍ତମାନ।
ଆଜ୍ଞା, ମୋତେ ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେଇଛି ବୋଲି ଦେଇକି ନିଜେ ୱାରିସ ହେଲି, ପଟ୍ଟା ପାଇଁ ଆପ୍ଲାଏ କରିଥିଲା। ଏବେ ରିସେଣ୍ଟ ଆଉ ଥରେ ସେଇ ଏଇ ଡେଥ୍ ସାର୍ଟିଫିକେଟ୍ ଦେଖେଇକି, ଆମ କେହି ଲିଗାଲିୟର ନାହୁଁ ଦେଖେଇକି, ଆଉ ଥରେ ବାବାର ମାନେ ଅଂଶୀଦାର ସମ୍ପତ୍ତି 115 ଡିସମିଲରୁ 35 ଡିସମିଲ କରିଦେଇଛି ତା ନାଁରେ। କେମିତି କଲା?
ଯେ ଗୋଟେ ସାର୍ଟିଫିକେଟ ବାହାର କରିବା ପାଇଁ ଗୋଟେ ପ୍ରୋସିଜିଓର ଥାଏ, ୟା ପଛରେ କାହାର କାହାର ହାତ ରହୁଛି?
ଆମେ ମା ଆଜ୍ଞା।
ବିଏମସିରେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ
ଆଜ୍ଞା, ୟା ପାଖେ ତା ପାଖେ ଅରିଜିନାଲ ରହୁଛି। ସେ ଟିକେ ମାଷ୍ଟର ମାଇଣ୍ଡ ଲୋକ, ସେ ସମସ୍ତେ ସାଙ୍ଗେ ମିଶେ, ଆକୁ ଏଗୁଡ଼ା ସବୁ ଲାଇନ୍ ଜଣା। ସେ ଜାଣିଛି ଯେ ଇଏ ଏତେ ବାଟ ଯିବନି।
ମାନେ କ'ଣ ଆପଣ ଭାଇ
ଆଉ ଆଜ୍ଞା, ପୁରା 420, 420 ତ କ'ଣ, ତାର ଡବଲ। ଇଏ ଏତେ ଚିଟିଂ ବାଜେ, ଗାଁରେ ତାକୁ କେହି ଭଲ ପାଉନାହାନ୍ତି। ଶଳା ମାନେ ଛେପ ପକାଇବା থেকে ଆହୁରି ହୀନ। ଏବେ ଏଇ ଯେ ଥାନାରେ ମୁଁ କମ୍ପ୍ରମାଇଜ୍ କରିଥିଲି, ଥାନା ବାଲା ବି ଦେଖିକି ଥାନାକୁ ଆଜ୍ଞା, ମୁଁ ଥାନାକୁ ଆସିଥିଲି ଅଭିଯୋଗ କରାଯିନେ, ମ୍ୟାଡ଼ାମ୍ ଭିଡ଼ି ଅଛି, ମୁଁ ଆଉ ଦେଇନି।
କ'ଣ ଅଭିଯୋଗ?
ମ୍ୟାଡ଼ାମ୍ କହିଥିଲେ କମ୍ପ୍ରମାଇଜ୍ କରିଦେବା ଦିନେ, ମୋ ୱିଟନେସ୍ ଆଣିକି କହିଦେଇଛି, ସିଏ ଏପର୍ଯ୍ୟନ୍ତ ଆସିନି। ଫୋନ୍ କଲେ ତା ପୁଅ ଧରୁଛି, କହୁଛି ଇଏ ବାବା ଶରୀର ଅସୁସ୍ଥ, ସିଏ ଯାଇପାରିବେନି, ଆଉ ସେ ଉଠିଲେ ମୁଁ ଫୋନ୍ କରିବି। ଏମିତି ହେଇକି ମୁଁ 4-5 ଦିନ ହେଲାଣି, ମୋର ବ୍ୟବସାୟୀ ଲସ୍ ହେଉଛି। ମୁଁ ଥାନା ଆସିବାର ନୀତି, ଥାନାରେ ମୁଁ କିଛି ଏପର୍ଯ୍ୟନ୍ତ ପାଇନାହିଁ।